ବଡ଼ ଖବର ସାମ୍ନାକୁ ଆସୁଛି, ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମା ଗିରଫ। ଇଏ ସବୁଠୁ ବଡ଼ ଖବର କୁହାଯାଇପାରେ। ପାଟ୍ରୋଲିଂ ବେଳେ କୁଞ୍ଜମକୁ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, କୁଞ୍ଜମ ହିଡମା ଗିରଫ ହେଉଛି। କୁଞ୍ଜମ ଠାରୁ AK-47 ଗୋଳା ବାରୁଦ ଜବତ ହେଉଛି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମା ଗିରଫ। ହିଡମା ନାଁରେ ଲକ୍ଷ ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରହିଥିଲା। ପାଟ୍ରୋଲିଂ ବେଳେ କୁଞ୍ଜମକୁ ପୋଲିସ ଗିରଫ କରୁଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆସିକି ପହଞ୍ଚୁଛି। କୁଞ୍ଜମ ଠାରୁ AK-47 ଗୋଳା ବାରୁଦ ମଧ୍ୟ ଜବତ ହେଉଛି। ଆଉ କୁଞ୍ଜମ ହିଡମା ଇଏ ଜଣେ ହାର୍ଡକୋର ମାଓବାଦୀ, ତାକୁ ଗିରଫ କରିବା ସୁରକ୍ଷା ବାହିନୀ ପାଇଁ ବଡ଼ ସଫଳତା। ସୁରକ୍ଷା ବାହିନୀ ପାଇଁ ବଡ଼ ସଫଳତା ଯେତେବେଳେ କୁଞ୍ଜମ ହିଡମା ଗିରଫ ହେଉଛି ଏବଂ ଇଏ ଜଣେ ବଡ଼ ମାଓଇଷ୍ଟ ଲିଡର ଥିଲା ଆଉ କୁଞ୍ଜମ ହିଡମାଙ୍କୁ ଗିରଫ କରାଯାଉଛି। କୁଞ୍ଜମ ଠାରୁ AK-47 ଗୋଳା ବାରୁଦ ଏସବୁ ଗିରଫ ହେଉଛି ଏବଂ କୁଞ୍ଜମ ହିଡମା ନାଁରେ ଅନେକ ମୁଣ୍ଡ ଜାମିନ ରହିଥିଲା ଆଉ ପାଟ୍ରୋଲିଂ ବେଳେ କୁଞ୍ଜମକୁ ପୋଲିସ ଗିରଫ କରୁଛି। ଏ ବଡ଼ ସୂଚନା ଆସି ପହଞ୍ଚୁଛି। କୁଞ୍ଜମ ହିଡମା ଗିରଫ, କୁଞ୍ଜମ ହିଡମା ଗିରଫ, ଇଏ ବଡ଼ ସୂଚନା, ସବୁଠୁ ବଡ଼ ସୂଚନା। ଇଏ ଜଣେ ହାର୍ଡକୋର ମାଓ ନେତା। ଇଏ ବଡ଼ ସୂଚନା ଆସୁଛି କୁଞ୍ଜମ ହିଡମା ଗିରଫ ହୋଇଥିବା ନେଇକି। ଯେତେବେଳେ ବର୍ତ୍ତମାନ ସମୟରେ ସୂଚନା ଆସୁଛି, କୋରାପୁଟ ପୋଲିସ ହାତରେ ହାର୍ଡକୋର ଏସିଏମ୍ ମାଓବାଦୀ କୁଞ୍ଜମ ହିଡମା ଗିରଫ। କୋରାପୁଟ ପୋଲିସକୁ ବଡ଼ ସଫଳତା ମିଳୁଛି। ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମାକୁ ଗିରଫ କରିବାରେ ସଫଳତା ମିଳିଛି। ଗତ କିଛି ଦିନ ତଳେ ଛତିଶଗଡ଼ ବିଜେପୁର ନିକଟସ୍ଥ ଜଙ୍ଗଲରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ ଅନେକ ମାଓବାଦୀ ମୃତ୍ୟୁବରଣ କରିଥିଲେ। ଅଧିକ ଜାଣିବା, ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, କୁଞ୍ଜମ ହିଡମା ଗିରଫ ହେଉଛି, ଏ ବଡ଼ ସଫଳତା ମିଳୁଛି। ବିସ୍ତୃତ ଭାବରେ ଏ ଖବରକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ଛତିଶଗଡ଼ରେ ବଡ ଧରଣର ଅପରେସନ ଜାରି ରହିଛି, ୟାରି ଭିତରେ ଓଡ଼ିଶାରେ ମଧ୍ୟ କିଛି ମାଓବାଦୀ ଆସି ଆତ୍ମସମର୍ପଣ କରିବା ନିଶ୍ଚିତ ଭାବରେ କୁହାଯାଇପାରେ ଏକ ଭଲ ସଂକେତ ବୋଲି କୁହାଯାଇପାରେ। 2 ଦିନ ପୂର୍ବରୁ ଆପଣ ଦେଖିଥିବେ, ରାୟଗଡ଼ାରେ ମଧ୍ୟ ଜଣେ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏହାରି ଭିତରେ କୋରାପୁଟରେ ଆସି ଆତ୍ମସମର୍ପଣ କରିଛନ୍ତି। ଯେଉଁ ମାଓବାଦୀ ମାନେ ବର୍ତ୍ତମାନ ଛତିଶଗଡ଼ରେ ଯବାନମାନଙ୍କ ଯୋଉ ଘମାଘୋଟ ଆକ୍ରମଣ ଯୋଗୁଁ ଛିନଛତ୍ର ହୋଇ ଖିନଭିନ ହୋଇ ଯିବାର ଯୋଉ ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ, ବାରମ୍ବାର ସୂଚନା ରଖୁଛୁ, ବର୍ତ୍ତମାନ କୁହାଯାଇପାରେ ସେଇ ମାଓବାଦୀ ମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ଯାଇ ସେମାନେ ଆତ୍ମସମର୍ପଣ କରିବାର ମଧ୍ୟ ଖବର ଆସୁଛି। ଯେହେତୁ ବର୍ତ୍ତମାନ ଛତିଶଗଡ଼ରେ ମାଓବାଦୀ ପୋଲିସ ପକ୍ଷରୁ ଟାର୍ଗେଟ ଲିଷ୍ଟ ପ୍ରସ୍ତୁତ କରାଯାଇଛି, ମାଓବାଦୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ତାଲିକା ଅନୁସାରେ ବର୍ତ୍ତମାନ ଟପ୍ କ୍ୟାଡର ମାଓବାଦୀ ମାନଙ୍କୁ ଖୋଜି ଖୋଜି ମାରିବା ପାଇଁ ଗୋଟିଏ ବଡ ଧରଣର ଅପରେସନ ଚାଲିଛି। ୟାରି ଭିତରେ ଯୋଉମାନେ ମାଓବାଦୀ ମାନେ ଖସି ଆସୁଛନ୍ତି ନିଜ ପ୍ରାଣ ବିକଳରେ କିମ୍ବା ନିଜ ଜୀବନ ବଞ୍ଚାଇବା ପାଇଁ ସେମାନେ ଖସି ଆସୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆତ୍ମସମର୍ପଣ କରିବାର ପର୍ବ ଗୋଟିଏ ପ୍ରକାର ଆରମ୍ଭ ହୋଇସାରିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ମାଓ ଦମନ କିମ୍ବା ଯୋଉ ମାଓ ଅପରେସନକୁ ନେଇ ଏକ ବଡ ସଫଳତା।
ଦେବବ୍ରତ, ଇଏ କଣ ଆତ୍ମସମର୍ପଣ କରିଛି ନା ବାଟ ପାଇଲାନି ଆଉ ବାଧ୍ୟ ହେଲା ପ୍ରକୃତରେ କୁଞ୍ଜମ ହିଡମା?
ନିଶ୍ଚିତ ଭାବରେ କୁହାଯାଇପାରେ, ଯେଭଳି ଭାବରେ ଛତିଶଗଡ଼ରେ କ୍ରମାଗତ ଭାବରେ ଅପରେସନ ଜାରି ରହିଛି ଏବଂ କ୍ରମାଗତ ଅପରେସନ ଯୋଗୁଁ ମାଓବାଦୀ ମାନେ, ବିଶେଷ କରି ଯୋଉ କ୍ୟାଡର ମାଓବାଦୀ ମାନେ, ସେମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଖସି ପଳେଇବାର ବର୍ତ୍ତମାନ ନଜିର ରହିଛି ଏବଂ ଖସି ପଳେଇବା କ୍ଷଣି ଯୋଉମାନେ ସୁରକ୍ଷିତ ସ୍ଥାନ ପାଉଛନ୍ତି ଆତ୍ମସମର୍ପଣ କରିବାକୁ ସେମାନେ ପଛଉନାହାନ୍ତି କିମ୍ବା ଅନେକ ସମୟରେ ବର୍ତ୍ତମାନ ଗିରଫ ମଧ୍ୟ ହଉଥିବାର ବର୍ତ୍ତମାନ ନଜିର ରହିଛି। ଯଦି ଆପଣ ଦେଖିବେ, ଛତିଶଗଡ଼ କଥା ଯଦି ଆମେ ଆଲୋଚନା କରିବା, ଛତିଶଗଡ଼ରେ ବର୍ତ୍ତମାନ ଯୋଉ ଛତିଶଗଡ଼ ଯୋଉ ଟପ୍ କ୍ୟାଡର ମାଓବାଦୀ ମାନେ ରହିଛନ୍ତି, ବିଶେଷ କରି ସେମାନେ କେମିତି ଯୋଉ ବଡ ବଡ ଟିମ୍ ସହ ଯୋଉମାନେ ବାସବରାଜୁଙ୍କ ଟିମରେ ମଧ୍ୟ ଯୋଉ ବଡ ବଡ କ୍ୟାଡର ମାନେ ରହିଛନ୍ତି, ସେମାନେ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ବାଟ ଖୋଜୁଛନ୍ତି। ସେମାନେ ବାଟ ବର୍ତ୍ତମାନ ପାଉନାହାନ୍ତି। ଆପଣ ଯଦି ଦେଖିବେ, ବାସବରାଜୁଙ୍କର ଯୋଉ ଏନକାଉଣ୍ଟର ଘଟଣା ଯଦି ଆପଣ ଦେଖିବେ, ସ୍ପଷ୍ଟ ଭାବରେ ଯଦି ଆପଣ ଦେଖିବେ, ମାଓ ସଂଗଠନ ପକ୍ଷରୁ ପ୍ରେସ ବିବୃତ୍ତି ମଧ୍ୟ ଜାରି କରାଯାଇଥିଲା। ଏଥିରେ ସେମାନେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ମାଓ ସଂଗଠନ ପକ୍ଷରୁ ଉଲ୍ଲେଖ କରାଯାଇଛି, ଯୋଉ କିଛି ମାଓବାଦୀ 6 ଜଣ ଅଙ୍ଗରକ୍ଷୀ ଯୋଉମାନେ ପୂର୍ବ ଦିନରେ ଯୋଉମାନେ ଆତ୍ମସମର୍ପଣ କରିଥିଲେ, ସେମାନେ ହିଁ ବାସବରାଜୁଙ୍କ ଏନକାଉଣ୍ଟର ଏକ ବଡ ଭୂମିକା ଗ୍ରହଣ କରିଥିଲେ।
ଦେବବ୍ରତ, ଇଏ ଯୋଉ କୁଞ୍ଜମ ରହିଛି, 4 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ମଧ୍ୟ ରହିଥିଲା, ୟାର ପ୍ରୋଫାଇଲ କଣ କହୁଛି? କୋଉ କୋଉ ବଡ ବଡ ଅପରେସନରେ ୟାର ସମ୍ପୃକ୍ତି ଅଛି?
ଦେଖନ୍ତୁ, ଛତିଶଗଡ଼ର ଯୋଉ ବିଶେଷ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଅନ୍ତର୍ଗତ ଯୋଉ ବଡ ବଡ ହିଂସାକାଣ୍ଡ ରହିଛି, ସେ ତମାମ ହିଂସାକାଣ୍ଡରେ ୟାଙ୍କର ସମ୍ପୃକ୍ତି ଥିବା ନେଇ ବର୍ତ୍ତମାନ ସୂଚନା ଆସୁଛି। ତେବେ ସ୍ପେସିଫିକାଲି କେଉଁ କେଉଁ ଘଟଣାରେ ବର୍ତ୍ତମାନ ସେ ସାମିଲ ରହିଥିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଜାରି ରଖିଛନ୍ତି। କିଛି ସମୟ ଭିତରେ ହୁଏତ।
ସ୍ପଷ୍ଟ ସୂଚନା ମିଳିଯିବ, ତାଲିକା ମଧ୍ୟ ସାମ୍ନାକୁ ଆସିଯିବ ପ୍ରକୃତରେ କେଉଁ କେଉଁ ଘଟଣାରେ ସେ ସମ୍ପୃକ୍ତ ଥିଲେ। ବର୍ତ୍ତମାନ ଯାହା ସବୁ ଅନୁମାନ କରାଯାଉଛି, ଛତିଶଗଡ଼ ଏବଂ ଓଡ଼ିଶା ସୀମାବର୍ତ୍ତୀ ଯାହା ସବୁ ବଡ ବଡ ହିଂସାକାଣ୍ଡ ସବୁ ଘଟିଛି, ସେଇ ତମାମ ହିଂସାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥିବା ଜଣାପଡୁଛି।
କିନ୍ତୁ ଦେବବ୍ରତ, ଆମେ ହିଡମା ନାଁରେ ଅନେକ ମାଓ ନେତାଙ୍କର ନାଁ ଶୁଣିଛେ। ହିଡମା କେତେ ହାର୍ଡକୋର ଆମେ ଜାଣିଛନ୍ତି, ମାଧବୀ ହିଡମା ସେ ନାଁ ବି ଆମେ ଜାଣିଛନ୍ତି, କିନ୍ତୁ ଇଏ ଗୋଟେ କୁଞ୍ଜମ ହିଡମା, ଇଏ ଆଉ ଏକ ଲୋକ, ଆଉ ଏକ ପରିଚୟ।
ଦେଖନ୍ତୁ, ଟପ୍ ମାଓ ନେତା ଯୋଉ ହିଡମା କଥା ଯଦି ଆମେ କହିବା, ହିଡମା ଓରଫ ହିଡମାଲୁ, ଯିଏକି କେନ୍ଦ୍ରୀୟ କମିଟିର ସଦସ୍ୟ ରହିଛନ୍ତି କିମ୍ବା ବାଟାଲିୟନ ନମ୍ବର 1 ର ମୁଖିଆ ଭାବେ ଯିଏ ପରିଚିତ, ଯୋଉ ବହୁତ ବଡ ବଡ ହିଂସାକାଣ୍ଡ ସେ ଘଟେଇଛନ୍ତି। ତେବେ କୁହାଯାଇପାରେ ଇଏ ସେଇ ହିଡମା ନୁହଁ, ବରଂ ଆପଣ ଦେଖିବେ ଯଦି ଯେହେତୁ ମାଓ ସଂଗଠନରେ କୋୟା ଯୁବକ ଯୁବତୀଙ୍କର ସମ୍ପୃକ୍ତି ଅନେକ ରହିଛି, ଅନେକ କୋୟା ଯୁବକ ଯୁବତୀ ମାଓ ସଂଗଠନରେ ରହିଛନ୍ତି, ତେବେ ହିଡମା ଗୋଟିଏ କମନ ନେମ୍ ସଂଗଠନରେ କିମ୍ବା କୋୟା ସମ୍ପ୍ରଦାୟ କିମ୍ବା କୋୟା ଆଦିବାସୀ ଯଦି ଭିତରେ ଦେଖିବେ, ହିଡମା ଗୋଟେ କମନ ନେମ୍ ହେଇଥିବାରୁ ଅନେକ ହିଡମା ଏମିତି ରହିଛନ୍ତି ସଂଗଠନରେ। ତେବେ ଗୋଟିଏ ଯାହା ଡାଉଟ ଲୋକଙ୍କ ମନରେ ଗୋଟେ ସନ୍ଦେହ ଆସିବା ସ୍ୱାଭାବିକ, ପ୍ରକୃତରେ ଇଏ ସେଇ ହିଡମା ନା ଅନ୍ୟ କେହି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଟପ୍ ମାଓ ନେତା ହିଡମାଙ୍କ କଥା ନେଇ ଯାହା ଆଲୋଚନା ହଉଛି, ଟପ୍ ମାଓ ନେତା ହିଡମାଲୁ ଯୋଉ କେନ୍ଦ୍ରୀୟ କମିଟିର ସଦସ୍ୟ, ସେ ବର୍ତ୍ତମାନ ଯୋଉ କୋରାପୁଟ ପୋଲିସ କବ୍ଜାରେ ଯୋଉ ମାଓ ନେତା ରହିଛନ୍ତି, ସେ ସେଇ ହିଡମା ନୁହଁ, ବରଂ ସେ ଏବେ ମଧ୍ୟ ଜଙ୍ଗଲରେ ରହିଛନ୍ତି। ଘଞ୍ଚ ଜଙ୍ଗଲରେ ରହି ଏବେ ମଧ୍ୟ ମାଓ ସଂଗଠନକୁ ସୁଦୃଢ କରିବା ଦିଗରେ ତାଙ୍କର ଏବେ ମଧ୍ୟ ଉଦ୍ୟମ ଜାରି ରହିଛି।
ଏହାର ଅପରେସନ କୋଉ କୋଉ ଏରିଆରେ ଥିଲା ବିଶେଷ ଭାବରେ, ସେ ସମ୍ପର୍କରେ କିଛି ଦେବବ୍ରତ ସୂଚନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ପୋଲିସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ପ୍ରକୃତରେ ଇଏ କେଉଁ କେଉଁ ଅପରେସନରେ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ରହିଥିଲେ। ବିଶେଷ କରି ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ତାଙ୍କର ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୋଉ କୁନିଆମ ହିଡମା ଓରଫ ମୋହନ, ତାଙ୍କର ଅନେକ ବଡ ବଡ ହିଂସାକାଣ୍ଡରେ ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ଜଣାପଡୁଛି। ତେବେ ତାଙ୍କ ନିକଟରୁ ଆପଣ ଯଦି ଦେଖିବେ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ସବୁ ଜବତ ହୋଇଛି, AK-47 ବନ୍ଧୁକ ମଧ୍ୟ ଜବତ ହୋଇଛି, ଗୁଳିଗୋଳା ମଧ୍ୟ ଜବତ ହୋଇଛି। ତ ନିଶ୍ଚିତ ଭାବରେ ଏଥିରେ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ, ଯଦି ଜଣେ ମାଓବାଦୀଙ୍କ ହାତରେ AK-47 ବନ୍ଧୁକ ରହିଥାଏ, ତେବେ ସେଥିରୁ ତାଙ୍କର କ୍ୟାଡରର ଅନୁମାନ କରାଯାଇଥାଏ। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ କ୍ୟାଡରର ମାଓବାଦୀ ନିହାତି କୁନିଆମ ହିଡମା ହେଇଥିବେ। ତେଣୁ ତାଙ୍କୁ ଛତିଶଗଡ଼ କୋରାପୁଟ ପୋଲିସ ପାଖରେ ସେ ହାଜର ହବା ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା ବୋଲି କୁହାଯାଇପାରେ।
ଠିକ ଅଛି ଦେବବ୍ରତ, ଇଏ ଚାରିଟି ବଡ଼ ମାମଲାରେ ହିଡମାର ସମ୍ପୃକ୍ତି ରହିଛି ଆଉ ବଡ଼ ସଫଳତା ସୁରକ୍ଷା ବାହିନୀକୁ ମିଳୁଛି। କୋରାପୁଟ ଏସ୍ପି ରୋହିତ ବର୍ମା ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆଉ ହିଡମା ସମ୍ପର୍କରେ ଆହୁରି ଅଧିକ ଆଗାମୀ ସମୟରେ ତଥ୍ୟ ଆସିବ। ଯେତେବେଳେ କୁଞ୍ଜମ ହିଡମାଙ୍କ କଥା କହୁଥିଲେ, ଯେମିତି ହିଡମା ନାଁରେ ଅନେକ ବଡ଼ ବଡ଼ ଚେହେରା ମଧ୍ୟ ରହିଛନ୍ତି, ହିଡମା ଏକ ବଡ଼ ଚେହେରା, ଅନେକ ହାର୍ଡକୋର ହିଂସାକାଣ୍ଡରେ ତାର ସମ୍ପୃକ୍ତି ମଧ୍ୟ ପୂର୍ବରୁ ରହିଛି, କିନ୍ତୁ କୁଞ୍ଜମ ହିଡମା ଇଏ ମଧ୍ୟ ଆଉ ଏକ ନାଁ। ସେମିତି ମାଧବୀ ହିଡମାଙ୍କ କଥା ମଧ୍ୟ କହୁଥିଲି ଏବଂ କୁଞ୍ଜମ ଠାରୁ AK-47 ଜବତ ହେଉଛି। ହିଡମା ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା ଏବଂ ମୁଣ୍ଡଜାମିନ ରହିଥିଲା। କୋରାପୁଟରେ ହିଡମା ନାଁରେ ରହିଛି ଚାରିଟି ମାମଲା। ଦର୍ଶକ ବନ୍ଧୁ, ଚାରିଟି ମାମଲା ରହିଛି ହିଡମା ନାଁରେ ଏବଂ ସେ ବର୍ତ୍ତମାନ ସମୟରେ ଗିରଫ ହେଉଛି। ମାଓବାଦୀମାନେ ବାଟ ପାଉନାହାନ୍ତି। ଅପରେସନ କଗାର ଠାରୁ ଆରମ୍ଭ କରି ବଡ଼ ବଡ଼ ଅପରେସନ ଚାଲିଛି। ଯେତେବେଳେ ମାଓମୁକ୍ତ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡର ପରିକଳ୍ପନା କରାଯାଉଛି, ସେତିକି ବେଳେ ସୁରକ୍ଷା ବାହିନୀ ବଡ଼ ଅପରେସନ ଚଳାଇଛନ୍ତି ଏବଂ ଏ ବଡ଼ ଅପରେସନରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି ଆଉ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଲାଲ ବାହିନୀ ଏବଂ କୋମାନେ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ତା ସହିତ ଯେଉଁ ରହିଛି ପ୍ୟାକେଜ, ସେମାନଙ୍କୁ କିଭଳି ଭାବରେ ପୁନର୍ବାସ ଥଇଥାନ କରାଯିବ, ସେ ପ୍ୟାକେଜରେ ପ୍ରଭାବିତ ହେଇକି ଫେରୁଛନ୍ତି ତ କୋଉମାନେ ଭୟରେ ଫେରୁଛନ୍ତି, ବାଟ ନାହିଁ ସେମାନଙ୍କ ପାଖରେ, ବିକଳ୍ପ ନାହିଁ ସେମାନଙ୍କ ପାଖରେ, ସେଇଥିପାଇଁ ବାଧ୍ୟ ହେଇକି ଜଣେ ପରେ ଜଣେ ଆତ୍ମସମର୍ପଣ କରୁଛନ୍ତି, ଶହ ଶହ ସଂଖ୍ୟାରେ ଆତ୍ମସମର୍ପଣ କରୁଛନ୍ତି, କେତେବେଳେ ଗିରଫ ହେଉଛନ୍ତି। ଏ ସବୁ କଥା ଦେଖିବାକୁ ମିଳୁଛି ଯେତେବେଳେ ଲାଲ ବାହିନୀ ଅପରେସନ ଚାଲିଛି ଏବଂ ଲାଲ ବାହିନୀ ବିରୋଧରେ ବଡ଼ ଅପରେସନ ଚାଲିଛି। ମାଲକାନଗିରି ଜିଲ୍ଲାରେ ତିନିଟି ମାମଲା ରହିଛି। ଆମେ ଯେତେବେଳେ କୁଞ୍ଜମ ହିଡମାର କଥା କହୁଛେ, ଚାରିଟି ବଡ଼ ମାମଲାରେ ହିଡମାର ସମ୍ପୃକ୍ତି ରହିଛି ଏ କଥା ମଧ୍ୟ କହୁଛେ ଏବଂ ସବୁଠୁ ବଡ଼ କଥା ହେଉଛି ଏ ସମ୍ପର୍କରେ ଅଧିକ ସୂଚନା ଆଗାମୀ ସମୟରେ ମିଳିବ ଯେ କୁଞ୍ଜମ ହିଡମାର ସମ୍ପୃକ୍ତି ଭିନ୍ନ ଭିନ୍ନ ହିଂସାକାଣ୍ଡରେ କେମିତି ରହିଥିଲା। ଏ ଲାଲ ବାହିନୀ ମାନେ ଯେତେବେଳେ କୋକୁଆ ଭୟ ସୃଷ୍ଟି କରୁଥିଲେ ସମ୍ପୃକ୍ତ ଅଞ୍ଚଳରେ, ଏବେ ସେମାନେ ଭୟରେ ଥରୁଛନ୍ତି ଏବଂ ବଡ଼ ବଡ଼ ଅପରେସନ ଜରିଆରେ ଲାଲ ଗଡ଼କୁ ମାଟିରେ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି ସୁରକ୍ଷା ବାହିନୀ ଏବଂ ନଜର ରହିଛି ମାଓମୁକ୍ତ ଭାରତ ଆଉ ମାଓମୁକ୍ତ ହବ ଭାରତ ଏ ସମ୍ପର୍କରେ ସମସ୍ତଙ୍କର ଲକ୍ଷ୍ୟ ରଖିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ କୁଞ୍ଜମ ହିଡମା। ଏ କୁଞ୍ଜମ ହିଡମା ପୁରା ମାଓ ଅଞ୍ଚଳରେ କେମିତି ଉତ୍ପାତ ରଚିଥିଲା ଆଉ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରୁଥିଲା। ଡିଭିଏଫ୍ କୋରାପୁଟ କିଭଳି ଭାବରେ ସମସ୍ତ ମାଓ ଜିନିଷ ଇଏ କୁଞ୍ଜମ ହିଡ଼ମା ଏବଂ ସେ ହିଡ଼ମାଲୁ ଆଉ ଜଣେ ମାଓ ନେତା ଏବଂ ଇଏ କୁଞ୍ଜମ ହିଡ଼ମା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜିନିଷ ଗୁଡ଼ିକ ଜବତ ହେଇଛି, ଗୁଳି କୁହନ୍ତୁ, ମ୍ୟାଗାଜିନ୍ କୁହନ୍ତୁ, ତାର କମ୍ୟୁନିକେସନ ସିଷ୍ଟମ ଗୁଡ଼ିକ କଥା କୁହନ୍ତୁ, ଯାହା ଯେଉଁ ଜରିଆରେ ଯୋଗାଯୋଗ କରୁଥିଲେ, ଏ ସମ୍ପର୍କରେ ସବୁ ଜିନିଷ ଗୁଡ଼ିକ ଜବତ ହେଇଛି। ଇଏ ହେଉଛି କୁଞ୍ଜମ ହିଡ଼ମା ଏବଂ ଇଏ ହିଡ଼ମା ବର୍ତ୍ତମାନ ସମୟରେ ଗିରଫ ହେଉଛି। ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ, କାହିଁକିନା ସମ୍ପୃକ୍ତ ମାଓ ଅଧ୍ୟୁଷିତ ଅଞ୍ଚଳରେ ଇଏ ଅଧିକ ଆତଙ୍କ ରଚଉଥିଲେ, ଭିନ୍ନ ଭିନ୍ନ ହିଂସାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ଇଏ ଚିତ୍ର ସାମ୍ନାକୁ ଆସୁଛି। କୋରାପୁଟ ଏସ୍ପି ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣିନେବା।
और डिस्ट्रिक्ट पुलिस द्वारा ऑपरेशन प्लान ହେଲା और डीवीएफ ଯାଇକି ଅପରେସନ୍ ସେଟା କରିଲା। ସେ ଡିଭିଏଫ୍ କୁ ଲିଡ୍ ଆମର କରିଥିଲେ ଏସଡିପିଓ ପାର୍ଥ କଶ୍ୟପ और ଆମର ଏସି ଡିଆଇଓସି। और ସେମାନେ ଯାଇକି ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ, ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ୍ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47, ଆଉ ତା ସାଙ୍ଗ ଆମୁନିସନ୍, ଲାଇଭ୍ ରାଉଣ୍ଡ ବି ଆମକୁ ମିଳିଛି और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି। ସେ ଏସିଏମ୍ କ୍ୟାଡର, ଏଓବିରେ ଏସିଏମ୍ କ୍ୟାଡରରେ ପିଲା ଅଛି।
ଏ ଛତିଶଗଡ଼ ଅଞ୍ଚଳରୁ?
ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର ଏଓବି ଯେଉଁ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ ଏଓବିରେ ମେମ୍ବର ଅଛି।
ତାର ମୁଣ୍ଡରେ
ତାର ମୁଣ୍ଡ ଉପରେ 4 ଲକ୍ଷର ଇନାମ ଅଛି। ତା ନାଁରେ ମାମଲା ଏବେ ଯେତେ ଆମେ ଦେଖୁଛି, ଚାରିଟା କେସ୍ ଆମର କୋରାପୁଟରେ ଅଛି, ତିନିଟା କେସ୍ ମାଲକାନଗିରିରେ ଅଛି ଆଉ ବାକି और କେସେସରେ ବି ସେ ଇନଭଲ୍ଭ ଅଛି। ତାକୁ ଆମେ ଭେରିଫିକେସନ୍ ଚାଲିଛି।
ଛତିଶଗଡ଼ ଲୋକ, ଚାରିଟା କେସ୍ କୋରାପୁଟରେ ଅଛି, ମାଲକାନଗିରିରେ ଦୁଇଟି କେସ୍ ଅଛି, ଏକଥା କହୁଥିଲେ। ରମେଶ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କୁଞ୍ଜମ ହିଡ଼ମାକୁ ଗିରଫ କରାଯାଇଛି ଏବଂ ଏସିଏମ୍ କ୍ୟାଡରର ରହିଥିଲା ସେ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏସ୍ପି ଯେ କିଭଳି ଭାବରେ ତାକୁ ଗିରଫ କରାଗଲା। ଏ କୁଞ୍ଜମ ହିଡ଼ମା, ତାର ଗତିବିଧି, ତାର ପୁରା ପ୍ରୋଫାଇଲକୁ କେମିତି ଦେଖନ୍ତି ଆପଣ?
ଅଭିଳାଷ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା ମାଓବାଦୀଙ୍କ ଗତିବିଧି ଠିକଣା ଯଦି ଆମେ କହିବା, ଛତିଶଗଡ଼ ଯେଉଁ ଓଡ଼ିଶା, ତା ମଧ୍ୟ ନାରାୟଣପାଟଣା ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଛତିଶଗଡ଼ରୁ ନାରାୟଣପାଟଣା ଗୋଟେ କରିଡର ଥିଲା, ବୈପାରିଗଡ଼ା ହେଇକିରି କରିଡର। କାରଣ ଛତିଶଗଡ଼ରେ ଯେତେବେଳେ ଏନକାଉଣ୍ଟର ହୁଏ, ସେମାନେ ଓଡ଼ିଶାରେ ଲୁଚିବାକୁ ବସନ୍ତି। ଆଉ ଗତଥର ଯାହାକି ଯେଉଁ 27 ଜଣ ବା କହିପାରିବା ମାଓବାଦୀଙ୍କର ନିପାତ ହେଲା ଛତିଶଗଡ଼ରେ, ସେହି ସମୟରେ 5 ଜଣ କୁଖ୍ୟାତ ମାଓବାଦୀ ଯେଉଁମାନଙ୍କ ନାଁରେ ମୋଟା ଅଙ୍କର ଘୋଷଣା କରିଥିଲା ପୋଲିସ, ସେମାନେ ଆସିକରି ଓଡ଼ିଶା ଭିତରେ ପଶିଥିଲେ ଏବଂ ବୈପାରିଗଡ଼ା ଅଞ୍ଚଳକୁ ପଳେଇ ଆସିଥିଲେ। ସେମାନଙ୍କୁ ଖୋଲତଲାସ କରିବା ପାଇଁ ବିଏସ୍ଏଫ୍ ଯବାନମାନେ ଘର ଘର ଯାଇଥିଲେ। ସେଥି ଭିତରୁ ଜଣକୁ ଧରିବାରେ ସଫଳ ହୋଇଥିଲେ, ସେ ହେଉଛି ହିଡ଼ମା। ଏବଂ ତାକୁ ଯେତେବେଳେ ଧରିବାରେ ସଫଳ ହୋଇଛି, ତାଙ୍କୁ କାବୁ କରାଯାଇଥିଲା। ଏହାକୁ ଧରିକି 10 ଦିନ ବିତିଗଲାଣି, କିନ୍ତୁ ୟାର ଭିତରେ ତା ମାଧ୍ୟମରେ ଅନ୍ୟମାନଙ୍କୁ ଧରିବା ପାଇଁ ବିଏସ୍ଏଫ୍ ଯବାନମାନେ ଖାନତଲାସୀ ଚଳାଇଥିଲେ ପୋଲିସର ସହାୟତାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସୂଚନା କୌଣସି ମିଳିଲାନି। ଶେଷରେ ଆଜି ପୋଲିସ ତାକୁ ଏସ୍ପି ସାମ୍ବାଦିକ ସମ୍ମିଳନୀ ଡାକି ଖୁଲାସା କରିଛନ୍ତି। କିନ୍ତୁ ଖୁଲାସା କରିନାହାନ୍ତି, ଜଣେ ଯଦି କୁଖ୍ୟାତ ମାଓବାଦୀ ଧରା ପଡ଼ିଯାଏ, ସାଥିରେ କ'ଣ ସେ ନେଇକରି ଆସିଥିଲା ଏବଂ ସାଥିରେ କ'ଣ ଥିଲା, ତାର ଏକ ଲମ୍ବା ତାଲିକା ମଧ୍ୟ ଦେଇଛନ୍ତି। ତାଲିକା ଭିତରେ ରହିଛି କୋଉଠି ନା କୋଉଠି ତାକୁ ଧରିବା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। କିନ୍ତୁ ୟାର ଭିତରେ 3 ଜଣ ତ ଖସି ଯାଇଛନ୍ତି ସତ, କିନ୍ତୁ ଏମାନେ ଏଇ ଯେଉଁ ହିଡ଼ମା ଥିଲା, କୋରାପୁଟ ଜିଲ୍ଲାର ଚାରୋଟି ଓ ମାଲକାନଗିରି ଜିଲ୍ଲାର ତିନୋଟି ବଡ଼ ବଡ଼ ମାଓ ଘଟଣାରେ ଇଏ ସମ୍ପୃକ୍ତ ଥିଲା। ତା ସହିତ 2007 ମସିହାରେ ମାତ୍ର 14 ବର୍ଷ ବୟସରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏକ୍ସପିରିଏନ୍ସ କେତେ ରହିଥିଲା। କିନ୍ତୁ ସାଥିରେ ଯାହା ଜବତ କରିଛି ପୋଲିସ, AK-47 ବନ୍ଧୁକ, 35 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମ୍ୟାଗାଜିନ୍, 27ଟି ଡିଟୋନେଟର, 90 ଗୋଟି ତାର ବିହୀନ ଡିଟୋନେଟର ଏବଂ ଗାଁ ପାଡ଼ ତା କି କହିପାରିବା ଗୋଟେ ପରେ 2 କିଲୋ, ଦୁଇଟି ଷ୍ଟିଲ୍ ଟିଫିନ୍ ବୋମା, ଦୁଇଟି ରେଡ଼ିଓ, ଦୁଇଟି ଇୟରଫୋନ୍, ଗୋଟାଏ ୱାକି ଟକି।
ଠିକ ଅଛି। ମାଓ ସାମଗ୍ରୀ, ଯୋଗାଯୋଗ ସାମଗ୍ରୀ, ବନ୍ଧୁକ ଏ ସବୁ ଗୁଡ଼ିକ ଜବତ ହେଉଛି। ଆପଣ ଯେମିତି କହୁଥିଲେ, 14 ବର୍ଷରୁ ସେ ମାଓବାଦୀ କାର୍ଯ୍ୟକଳାପ ସହିତ ଜଡ଼ିତ ଅଛି। ଅନେକ ଅନେକ ଧନ୍ୟବାଦ ରମେଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରମେଶ ଥିଲେ ପ୍ରତିନିଧି, କୁଞ୍ଜମ ହିଡ଼ମା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।